ଆମ କୁନା ବୋଉ ନେଇକି ଆସିବୁ। ଏଥରକ ଆଉ ଯଦି ଯିବ ଧରିକି ଆସିବ। ଦେଖ, ଏଇଟା ବିଭୁର, ଏଇଟା ମୋର। ଏଇଟା 6000, ଏଇଟା 5000, 6000, 5000।
ସମୟ ଚିହ୍ନି ପାରିଲୁ? ଆରେ ମୂର୍ଖ ଭୁସୁଣ୍ଡା, ଆମ ଭଳି ଗରିବ ମୂଲିଆଙ୍କ ପାଇଁ ସମୟ ହଉଛି ସୂରୁଜ ମହାପ୍ରଭୁ। ସେ ଆଖି ଖୋଲିଲେ ସକାଳ ହୁଏ, ମୁଣ୍ଡ ଉପରେ ଗଲେ ଦ୍ୱିପହର ହୁଏ, ଆଉ ମା କଳକୁ ଗଲେ ସଞ୍ଜ ହୁଏ।
ମୋ କୁନା ବୋଉ ମତେ ଘଣ୍ଟା ଚଲେଇବା ଶିଖେଇ ଦବନି କି?
ହଁ ବାପା, ତମ ପୁଅ ଧୀରେ ଧୀରେ ସବୁ ଶିଖିଯିବେ।
ତମ ପୁଅ ବୋଲି କଣ କହୁଛ? କୁନା ବାପା ବୋଲି କହୁନ।
ମା, ମୁଁ ବୁଝିପାରୁନି, ଏତେ ଗୁଡ଼ାଏ ଟଙ୍କା କିଏ ଦେଲା, କାହିଁକି ଦେଲା? ମୋ ବୋହୂ ମା ସବୁବେଳେ ଘର ଭିତରେ ରହୁଛି, ସେ ଏତେ ଗୁଡ଼ା ଟଙ୍କା ରୋଜଗାର କରେ କେମିତି?
ବାପା, ମୁଁ ଯୋଉ ଘରେ ରୋଷେଇ କରେ,
ହଁ, ମତେ ତ ଅମୃତ ଭଳିଆ ଲାଗେ।
ଆଉ ମୁଁ ଯୋଉ ଠାକୁର ପୂଜା କରେ, ଠାକୁରଙ୍କ ଭଜନ ଗାଏ,
ମତେ ଯେମିତି ଲାଗେ ତୋ ହାତରୁ ନକୁଳି ଦାନା ଭୋଗ ଖାଇବା ପାଇଁ ପୁରୀରୁ ଭାଇ ଭଉଣୀ ତିନି ଜଣ ଆସି ମୋ ଖଟୁଳିରେ ଜଗି ବସିଛନ୍ତି।
ଆଉ ମୁଁ ଯୋଉ ଘର କାମ ସବୁ କରୁଛି,
ମତେ ତ ଲାଗେ ମା ଲକ୍ଷ୍ମୀ ସାଆନ୍ତାଣୀ ନିଜେ ଆସି ମୋ ଘର କାମ କରୁଛନ୍ତି।
ବାପା, ସେଗୁଡାକୁ ସବୁ ଲୁଚେଇ ଲୁଚେଇ ଆମ ବିଭୁ।
ମୁଁ ମନା କଲା ପରେ ବି ସେ ଟୋକା ଏ କାମ କରୁଛି। କୁଆଡ଼େ ଗଲା ସେ?
ବାପା, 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 ପ୍ରଥମେ ପ୍ରଥମେ ମୁଁ ବି ମନା କରୁଥିଲି, ହେଲେ ତାପରେ ମନକୁ ବୁଝେଇଦେଲି।
ଏ ବିଭୁ!
ବାପା, ଆମ ଦେଶର ଜଣେ ମନ୍ତ୍ରୀ ନୀତିନ ଗଡ଼କରୀ ସୋସିଆଲ ମିଡିଆରୁ ମାନେ ମୋବାଇଲରୁ ଦିନକୁ 15,000 ଟଙ୍କା ରୋଜଗାର କରୁଛନ୍ତି। ଖାଲି ଦି ଚାରି ପଦ ମିଠା କଥା କହୁଛନ୍ତି, ରେକର୍ଡିଂ କରୁଛନ୍ତି ଆଉ ଲୋକମାନଙ୍କୁ ଶୁଣଉଛନ୍ତି, ବାସ୍। ଇନଷ୍ଟା, ୟୁଟ୍ୟୁବ, ଫେସବୁକ୍ ସବୁଥିରୁ ପଇସା ମିଳୁଛି। ମୋର ତ ପ୍ରଥମ ମାସରେ ହାରାହାରି ଦିନକୁ 7-8 ହଜାର ହବ ବାପା।
ଖାଲି ପଇସା ମିଳୁନି ବାପା, ସବୁଆଡେ ସବୁ ଜାଗାରେ ମୋ କୁନା ବୋଉକୁ ସମସ୍ତେ ଚିହ୍ନନ୍ତି। ଆଉ ବାପା, ଆମେ ଯୋଉ ଦୋକାନକୁ ଯୋଉ ସଉଦା କିଣିବାକୁ ଯାଉଛୁ, ସେଠି ଆମକୁ 100 ଟଙ୍କାରେ 20 ଟଙ୍କା ଛାଡ଼ ମିଳୁଛି। ଜାଣିଛ, ତମ ପାଇଁ ଯୋଉ ଜୋତା କିଣିବାକୁ ଯାଇଥିଲୁ, ସେ ଜୋତା ଦୋକାନୀ ତାକୁ ଦେଖି ଭାରି ଖୁସି ହେଲା। ତାଙ୍କ ଦୋକାନୀ ଯାଇକି କହିଦେଲା ଏତିକି, କଟକ କଲ୍ୟାଣୀ ଜୋତା ଦୋକାନରେ ଭଲ ଭଲ ଜୋତା ମିଳୁଛି, ସମସ୍ତେ ଆସିକି ଭଲ ଭଲ ଜୋତା କିଣିକି ନିଅ। ଏତିକି ତ କହିଛି, ଆଉ ସେ ମାଲିକ ଗୋଟେ ମୋବାଇଲରେ ଫଟୋ ଉଠେଇଲା, ସାଙ୍ଗେ ସାଙ୍ଗେ 30,000 ଟଙ୍କା ଆମକୁ ଦେଲା। 30,000। ଏଇ ବାପାଙ୍କୁ ଦେଖା।
ହଁ।
ଦିଅ, କେତେ କଣ ଅଛି ଦିଅ, ବାପାଙ୍କୁ ଦିଅ। ବାପା।
ଏଇ ନିଅ ବାପା, ଏ ଟଙ୍କା ସବୁ ତମର, ତମେ ମନ ଖୁସିରେ ଖର୍ଚ୍ଚ କରିବ। ଆଉ ହଁ, ଘର ଚପଲଟା ଘରେ ପିନ୍ଧି ଅଭ୍ୟାସ କର, ପାଦଟା ଫାଟି ଆଁ କଲାଣି। ଚପଲ ପିନ୍ଧିଲେ, ମେଡିସିନ ଲଗେଇଲେ ପାଦ ଦିଟା ସୁନ୍ଦର ହେଇଯିବ। ଏଇ ଚାଲ ଚାଲ, ଏଗୁଡ଼ା ସବୁ ଘର ଭିତରୁ ନେଇକି ଆସ।
ଖାଲି ଆସ ଆସ କରି ଯିବୁନି, କୁନା ବାପା ଆସ କହିଲେ ଯିବୁ।
କୁନା ବାପା ଚାଲ।
ମୁଁ ହେଲେ ମିଷ୍ଟର ବାଇଡଙ୍କ ବମ୍, ଥରେ ଫୁଟିବି ଓଡ଼ିଶା ସାରା ଗଲୁ ହବ। ମ୍ୟାଡାମ ଖାଲି 10 ମିନିଟ୍ ସମୟ ଦେବେ, 30,000, 50,000, ଲକ୍ଷେ, 2 ଲକ୍ଷ, 5 ଲକ୍ଷ, ଯାହା ନେବେ ଆମେ ତାହା ଦେବାକୁ ରାଜି ଅଛୁ। ଡାକୁନ, ଡାକୁନ, ଆରେ ଡାକନ୍ତୁ ନା, ଡାକୁନାହାନ୍ତି, ଏମିତି କଣ ଅନଉଛନ୍ତି ମୁଁ କିଛି ବୁଝିପାରୁନି ତ। ଡାକନ୍ତୁ, ଡାକନ୍ତୁ। ଭବାନୀ, ଏ ନାଇଁ, ଆରେ ଭିତରକୁ ଯା, ସେଇ ଆମ୍ବ ଗଛ ପାଖରେ ଲୋକେସନଟା ଥିଲା। ଆରେ ଭାଇରାଲ ଭାଉଜ ବାହାରିବେ ତ ପୁରା ସର୍ଟ ନବ ହେଲା। ଭାଇରାଲ ଭାଉଜଙ୍କର ସବୁ ଯାକ ସର୍ଟ ଲକ୍ଷେ ଟଙ୍କା ମଣି।
କିଏ ତମେ?
ମ୍ୟାଡାମ, ମୋର ସବୁ ମିନିଟିକା ହିସାବ। ଆପଣ ଖାଲି କୁହନ୍ତୁ, ପ୍ରତ୍ୟେକ ମିନିଟିକି କେତେ ଟଙ୍କା ଚାର୍ଜେସ୍ ନେବେ?
ପ୍ରଥମେ ମତେ କୁହନ୍ତୁ, ଆପଣମାନେ କିଏ?
ମତେ ଜାଣିନାହାନ୍ତି? ହେ ଭବାନୀ, ଆରେ ମ୍ୟାଡାମ ମତେ ଜାଣିନାହାନ୍ତି? ହଁ, ଜାଣିବେ କେମିତି, ଏବେ ତ ନୂଆ ନୂଆ ଭାଇରାଲ ହେଇଛନ୍ତି। ଆଉ ମୁଁ ହେଲି ମିଷ୍ଟର ଭାଇରାଲ ବମ୍, ଥରେ ଫୁଟିବି ଓଡ଼ିଶା ସାରା ଗଲୁ ହବ। ମ୍ୟୁଜିକ କରେ, ଡ୍ୟାନ୍ସ କରେ, ଆକ୍ଟିଂରେ ତ ଅନୁଭବ 10 ଥର। ମୁଁ ଗୋଟେ ଭାଇରାଲ ଗୀତ କରିଛି, ପୁରା ବୋମା ଫୁଟିବ, ଓଡ଼ିଶା ସାରା ଗଲୁ ହବ। ଆପଣ ଆକ୍ଟିଂ କରିବେ ତ, ମାନେ ନାଚିବେ ତ? ମ୍ୟାଡାମ, ଆମ ସାଙ୍ଗରେ ପ୍ରଡ୍ୟୁସର ବି ଅଛନ୍ତି, ଆପଣ ଯଦି କହିବେ ଆମେ ମାଲଟା ଠିଆରେ ଠିଆରେ ବି ଦେଇଦେବୁ। ହେଲେ ମ୍ୟାଡାମ, ମୋର 10% କାଟିକି ରଖିକି କରିବା। ଏଇ ବୁଲବୁଲ, ଦେଖିଲ ଭାଇରାଲ ଭାଉଜଙ୍କର ହେୟାର ଷ୍ଟାଇଲଟା ଚଳିବ ନା କିଛି ବଦଳିବ?
ସାର୍, ମ୍ୟାଡାମର ହେୟାର ଷ୍ଟାଇଲଟା ଓକେ।
ହଁ, ଆଚ୍ଛା, ଠିକ ଅଛି। ବାବାରେ, ମ୍ୟାଡାମକୁ କଷ୍ଟ୍ୟୁମ ଦେଖାଅ, ତମେ ଠିଆ ହେଇକି
ଏଇ କଷ୍ଟ୍ୟୁମ ଦେଖିଲେ ପୁଣି କେମିତି ଲାଗିବ? ଏଇ କଷ୍ଟ୍ୟୁମଟା ରାକ୍ଷୀ ସାବନ୍ତ ପିନ୍ଧିଥିଲା। ମ୍ୟାଡ଼ାମ, ଏଇଟା ଦେଖନ୍ତୁ, ଏଇଟା ମ୍ୟାଡ଼ାମ ସୋଲିନିୟମ ପିନ୍ଧିଥିଲା, ପୁରା ଫିଟ୍ ହବ, ଭଲ ଲାଗୁଛି। ଆହୁରି ଅଛି, ଏଇଟା ଦେଖନ୍ତୁ ମ୍ୟାଡ଼ାମ, ଏଇଟା ମ୍ୟାଡ଼ାମ ସୋଲିନିୟମ ପିନ୍ଧିଥିଲା।
ମ୍ୟାଡାମ, ମୁଁ ଯୋଉ ଗୀତଟା ଏବେ କରିଛି, ମାନେ ଆପଣ ଯୋଉ ଗୀତରେ ନାଚିବେ, ସେଇ ଗୀତଟା ଖାଲି ଏବେ ଟିକେ ଶୁଣି ଦିଅନ୍ତୁ।
ବାପା, ବାପା, ଗୀତ ବାଜିଲାଣି, ସୁଟିଂ ଆରମ୍ଭ ହେଇଯିବ, ଛାଡ଼ ମତେ। ବାପା, ଛାଡ଼।
କଣ କର, କଣ କର ଏସବୁ?
କଣ କଲ ତମେ?
କଣ ହେଲା? କଣ ହେଲା?
କହୁଛି ଡାକିଲେ ଆସିବ, ସିଧା ଭିତରକୁ ପଶିଯାଉଛ। ମ୍ୟାଡାମ ସାଙ୍ଗେ କଥା ହେଇନି, କଥା ସରିନି, ସିଧା ଭିତରକୁ। ହଁ, ଠିକ ଅଛି। ମ୍ୟାଡାମ, ଇଏ ହେଲା ଆମ ପ୍ରଡ୍ୟୁସର।
ବୈରାଗୀ ବଡ଼ ନା ବିଏ LLB। ଏ ତମେ ତ ବର୍ତ୍ତମାନ ପୁରା ଭାଇରାଲ। ଇଏ ତମକୁ ମୋବାଇଲ ଦେଖି ସାରିଲା ପରେ ମୋ ପୁଅ ପୁରା ଉଛନ। ଆଉ କଣ, ନାଚ କର, ଗୀତ କର, ରିଲ୍ସ କର। ଟଙ୍କା 2 ଲକ୍ଷ ମୋର ଖର୍ଚ୍ଚ କରି ସାରିଲାଣି। ତମ ସାଙ୍ଗରେ ନାଚିବ ବୋଲି କହୁଛି, ଟଙ୍କା 5 ଲକ୍ଷ ଖଣ୍ଡେ ଖର୍ଚ୍ଚ ହବ, ଚିନ୍ତା ନାହିଁ, ସବୁ ଟଙ୍କାକୁ ମୁଁ ଖର୍ଚ୍ଚ କରିବି, ଖାଲି ନାଚିବ ରାଜି।
ଭଲରେ ଭଲରେ ମୋ ଘରୁ ବାହାର, ତାହେଲେ ମୋ ସ୍ୱାମୀକି ଡାକିବି, ତମମାନଙ୍କୁ ବାଡ଼େଇ ବାଡ଼େଇ ବିଦା କରିବି।
ଏ ଭବାନୀ, ମୋ କ୍ୟାମେରା ଭାଙ୍ଗିଯିବ, ମୋ ନୂଆ ଲାଇଟ୍। ଆମେ ଆମ ସୁଟିଂ ଦୋକାନରେ ତମେ ଚାଲ ପଳେଇ।
ବୁଲୁ ବୁଲୁ ବାପା, ବୁଲୁ ବୁଲୁ ପଳେଇଲା, କାନ୍ଦିକି ଗଳିଯିବି।
ଇଏ ଧନ, ରହ ରହ, ଟିକେ ସମ୍ଭାଳି ଯା, ସମ୍ଭାଳି ଯା। ମା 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 ମା, ମୋ କଥା ଶୁଣ ମା। ମା, ଇଏ ଆମର ଏକମାତ୍ର ପୁତ୍ର ବଟେଶ୍ୱର ବଡ଼ଜେନା, MA LLB ହେଇନି, ଭବିଷ୍ୟତରେ ହବ। କାହିଁ ଆଉ କଥାଟା ଲୁଚେଇବି? ସତ କଥାଟା ହେଲା, ତମକୁ ମୋ ପୁଅ ସାଙ୍ଗରେ ବାହାଘର କରିବା ପାଇଁ ପ୍ରଥମରୁ ମୁଁ ବହୁତ ପ୍ରକାର କସରତ କଲି, ହେଲେ କେସ୍ ଡିସମିସ୍। ଆଉ ଏବେ ତମେ ଭାଇରାଲ ହେଲା ପରେ ମୋ ପୁଅ ତମ ସାଙ୍ଗରେ ନାଚିବ ବୋଲି କହୁଛି। ହେଇ ମା, ମନା କଣ, ରାଜି ଯା, ଲକ୍ଷେ ଟଙ୍କା ଦେବ।
ବାପା, ଲକ୍ଷ ନୁହଁ, ଆଉ 2 ଲକ୍ଷ ଟଙ୍କା ପଛେ ଦିଅ, ମୁଁ ଭାଇରାଲ ଭାଉଜଙ୍କ ସାଙ୍ଗରେ ନାଚିବି। ଭାଉଜ ଭାଇରାଲ, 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 ଭାଉଜ ତମେ ପୁରା ଭାଇରାଲ। ମାମା ଆଇଲେ।
ବାଡ଼ ଖିଆ ଲାଗିବନି।
ତମେ କାଇଁ ମାଇଲ? ତମେ କାଇଁ ମାଇଲ? କାନ୍ଦିକି ଗଣା ପକେଇବି।
ତମେ ବାପ ପୁଅ ଦିଟା ଯାକ ନିର୍ଲଜ। ମୁଁ କଣ ନାଚ ପାରିବି? ତମ ପୁଅ ସହିତ ନାଚିବି? ଭଲରେ ଭଲରେ ଏଠୁ ଚାଲିଯାଅ, ତା ନହେଲେ ମୋ ସ୍ୱାମୀକି ଡାକିବି, ତମମାନଙ୍କୁ ଏଠୁ ବାଡ଼େଇ ବାଡ଼େଇ ବିଦା କରିବି।
ବାପା ପଳେଇଲେ,
ପଳେଇଲାଣି ତା ସ୍ୱାମୀ।
ପଳେଇଲେ।
ଏ ତୁ ଏଇ ଜିଦିଆ ଗୁଣ ପାଇଁ ଆଉ କେତେ ଲୋକଙ୍କ ପାଖରେ ମୁଁ ଲୋକ ହସାବି। ଧନ ଇଆଡ଼େ ଆଇଲୁ, ଗୀତ କଲୁ, ବୋପାର ଧନ ଖର୍ଚ୍ଚ କଲୁ, ସେଥିରେ ମୁଁ ଖୁସି।
ଭାଇରାଲ, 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 ଭାଉଜ ତମେ ପୁରା ଭାଇରାଲ, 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 ଭାଉଜ ତମେ।
ବାପା, ବାପା ଭାଉଜ ନୁହଁ, ବାପା ମୋ କଥା ଶୁଣୁ। ତୁ ଏମିତି ପାଗଳ ହେଲୁ। ଗୋଟେ କାମ କର, ଏଇଠି ରହନା, ଆଗକୁ ବୋଧେ ପ୍ରବଳ ବାଧିବ କି କଣ। ଗୋଟେ କାମ କର, ମୋ ସାଙ୍ଗେ ଚାଲେ, ବଜାରରୁ ବଡ ବଡ ଗୋଟା ସାଉଣ୍ଡ ବକ୍ସ କିଣିଦେବି, ସେଇଥିରେ ଗୀତ ବାଜିବ, ଦିନ ରାତି ଖାଲି ଶୁଣୁଥିବୁ। ଚାଲ।
ନା, ମୋର ଭିଡିଓ ହବ। ଭାଇରାଲ ଭାଉଜଙ୍କ ସାଙ୍ଗରେ ନାଚିବି, ମୋର ଭିଡିଓ ହବ, ଆମ ଏଲଇଡି ଟିଭିରେ ବସିକି ଦେଖିବି। ମୁଁ ଜମା ଯିବିନି। ଭାଇରାଲ।
ଏ ଶୁଣୁ ଶୁଣୁ, ଜାଗା ଛାଡେ, ପ୍ରବଳ ଉପରେ ବାଜିବ, ପ୍ରବଳ।
ଜମା ଏଠୁ ଯିବିନି, ଜମା।
ସାର୍, ଆମ ପେମେଣ୍ଟଟା ଦିଅନ୍ତୁ।
ସୁଟିଂ ନ କରିକିରି ପେମେଣ୍ଟ?
ଆମ ସୁଟିଂ ସେଟ୍ ସେଇଆ ସାର୍, ଥରେ ଘରୁ ଗୋଡ଼ କାଢିଛୁ ମାନେ ପେମେଣ୍ଟ ନ ନେଇ ଜମା ଯିବୁନି। ଆପଣଙ୍କର ସୁଟିଂ ହଉ ବା ନ ହଉ।
ସୁଟିଂ ନ କଲେ ଟଙ୍କା ଟିକେ ଦେବିନି?
ନା ନା, ଆମର ସୁଟିଂ ହବ, ହବ, ସୁଟିଂ ହବ।
ସିଧା ଘର ଭିତରକୁ ପଶି ଆସିବ। ସାହସ ତ କମ ନୁହଁ, ମୋ ଠେଙ୍ଗାଟା ତ ଆଣିଲିନି।
ବାପା, ବାପା, ଇଆଡ଼େ ଇଆଡ଼େ। ବାପା, ତମେ ବୈଶାଳୀ ମ୍ୟାଡ଼ାମଙ୍କ ସ୍ୱାମୀ ତ?
ଆଉ ବାପା, ମୁଁ ବା କୁନା ବାପା।
ତାମାନେ ପିଲାପିଲି?
ନା ନା, ହେଇନି ହେଇନି।
ଆଉ
ଝିଅ ହେଲେ ମୁଁ କୁନି ବାପା, ପୁଅ ହେଲେ ସେ କୁନା ବୋଉ।
ନା।
ଏବେଠୁ ଗଣିବା ଆରମ୍ଭ କଲଣି?
ନା ନା, ପୁଅ ଝିଅ ହବା ଆଗରୁ ମତେ ଥରେ ଭାଇରାଲ ଭାଉଜଙ୍କ ସାଙ୍ଗେ ନାଚିବାକୁ ଚାନ୍ସ ଦିଅ, ମୋ ବାପା 2 ଲକ୍ଷ ଟଙ୍କା ଦେବେ।
ଭାଇରାଲ ଝିଅ ବୋଲି ମୋ କୁନା ବୋଉ ନାଚିବ ନା? ସେ ଖାଲି ରୋଷେଇ କରିବ, ଘର କାମ କରିବ, ତାକୁ ମୋବାଇଲରେ ଫଟୋ ଉଠାହବ, ଲୋକମାନେ ତାକୁ ଦେଖିକି ଶିଖିବେ, ଆମକୁ ମୋବାଇଲରୁ ପଇସା ମିଳିବ। ଏ ମାସରେ ପରା ଆମକୁ 2 ଲକ୍ଷ। ନା ନା ନା, କହିବିନି କହିବିନି।
ଏଇ ବାପା, ବାପା, 2 ଲକ୍ଷ ଯଦି ଏମିତି ହଉଛି, ଗୋଟେ କାମ କର, ମୋ ପୁଅ ତମ ସ୍ତ୍ରୀ ସାଙ୍ଗରେ 5 ମିନିଟ୍ ନାଚିବ, 3 ଲକ୍ଷ ଟଙ୍କା ନବ।
ହଁ,
3 ଲକ୍ଷ।
ଏଇ ଝିଅ ଟଙ୍କାଟା ବୁଝୁ, ଝିଅ ପିଲା ବୁଝେଇଲେ ବୁଝିବ। ଯାହା ତମ ପିଲା ବୁଝା ଯା।
ରୁହ ଟିକେ।
ଯାଉନ, ବୁଝୁ ନାଚିବେ କଣ ଜୋସରେ।
ଭାଇ,
ତମେ କେମିତି ଧରୁଛ? ମତେ ଖାଲି ଏମିତି କୁନା ବୋଉ ଧରିବ।
ଏମିତି କାଇଁ ଛିଟକୁଛ? ଭାଇରାଲ ଭାଉଜ ମାନେ ତମ ସ୍ତ୍ରୀ, ସିଏ ତ 3 ଲକ୍ଷ ପାଇବେ। ସାର୍ ତମକୁ 10-20 ହଜାର ଏକ୍ସଟ୍ରା ଦେବେ। ଭାଇରାଲ ଭାଉଜକୁ ରାଜି କରେଇ ଦଉନ।
ବୋଲ ବୋଲ, ଆଣି ଆଣି, ବିଡ଼ା ବିଡ଼ା କିଣି ଆଣି।
ଭାଇରାଲ।
ଟଙ୍କା ଦେଖିଲେ ବାଘ ବାଧେଇବ, ଇଏ କଣ?
ଭାଇ, ମାଲଟା ନିଅ।
ହଁ।
ସାର୍ ଆସନ୍ତୁ, ଆମର ଫାଇନାଲ ହେଇଗଲା, ସୁଟିଂ ହବ, ଶୀଘ୍ର ଆସନ୍ତୁ, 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 ଆମର ଫାଇନାଲ ହେଇଗଲା। ଭାଇରାଲ, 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 ଭାଉଜ ତମେ ପୁରା।
କଣ ଫାଇନାଲ ହେଇଗଲାଣି?
ମୋ ବାପା ଟଙ୍କା ଦେଲେ ଟି।
ଆଉ ଜମେ। ବାପା, ବାପା, ଜଲ୍ଦି ଆସ। ଦେଖାଅ, ଦେଖିବି। ଆରେ ମତେ ନୁହଁ, ସାର୍ କଷ୍ଟ୍ୟୁମ ଦେଖାଅ।
ସାର୍, ଦେଖିଲେ ମ୍ୟାଡ଼ାମ, କୋଉ କଷ୍ଟମର ଭଲ ଲାଗିବ?
କଣ ହେଲା? ଏ ପୋଷାକ ପିନ୍ଧି ମୋ କୁନା ବୋଉ ନାଚିବ?
ହଁ, ଆରେ ଭାଇ, ଯେତେ ଛୋଟ ପିନ୍ଧିବ ସେତେ ଭାଇରାଲ।
ତାପରେ ମୋ କୁନା ବୋଉ ଏମିତି ପୋଷାକ ପିନ୍ଧିବ ଖାଇବୁ?
ମରିଯିବ ଇଏ, ମରିଯିବ। ଏ ମାରି ପକେଇଲା। ଏ ବାବା, ବାବା, ମାରନା, 103ରେ ଫାଶୀ ପାଇଁ ହୁଏ।
ଏଇ ଯୋଉ ଫାଶୀ, ମୁଁ କାହାକୁ ଭୟ କରେନି। ମୋ କୁନା ବୋଉକୁ ଯେ ଏମିତି ପୋଷାକ ପିନ୍ଧି ନାଚିବାକୁ କହିବ, ତାକୁ ମାରିଦେବି। ଜୀବନ ନେଇ ବଞ୍ଚିବାକୁ ଚାହୁଁଛ, ଚୁପଚାପ ଯାଅ।
ପଳେଇଆ ବାବା, ଜୀବନ ନେଇଯିବେ, ବାଡେଇକି ମାରିଦେ, ପଳେଇଆ ପଳେଇଆ।
ମତେ ନେଇକି ଯାଉନ।
ଏ ସେଇଆ କର, ଏଇଆକୁ ସାଙ୍ଗରେ ଘିନିଆ, ଏଇଆକୁ ଧରିକିରି ନଈ ବାଲିରେ ସୁଟିଂ କର, ବଡ ଯାହା କର କର।
ନା, ଯିବିନି।
ସେଥିରେ ଗୋଟେ ପଟା ମାରିବି, ସେଥିରେ ଲେଖିଦେବି, ନ ପଚାରିକି ଆମ ଘରକୁ କେହି ଆସିବେନି।
ବାଟରେ କି ଜଣାଶୁଣା, ବାଟରେ ଅଜଣା।
ତମେ କିଏ?
ମୁଁ ତା ମା। ଏବେ ତାକୁ ମୁଁ ମୋ ସହିତ ନେଇଯିବି। ତମମାନଙ୍କ ନାଁରେ ମୁଁ ପୋଲିସରେ ଏଫଆଇଆର ଦେବି, ସମସ୍ତଙ୍କୁ ଆରେଷ୍ଟ କରାଇବି।
ପୋଲିସ ଆମର କଣ କରିବ? ହଁ, କଣ କରିବ ପୋଲିସ ଆମର? ଏଇ, ଜାଣିଛ, କାଲି ନା ଆମ ଘରକୁ ବହୁତ ଗୁଡା ପୋଲିସ ଆସିଥିଲେ। ହଁ, ରାତି ସାରା ମଟନ ଖାଇଲେ, ମଦ ପିଇଲେ, ଆମ ବଙ୍ଗଳାରେ ସେ ଉପର ଘରେ ୟାରି ଭଳିଆ ସୁନ୍ଦରିଆ ସୁନ୍ଦରିଆ ଝିଅମାନଙ୍କ ସାଙ୍ଗରେ ଆମେ ଲୁଚକାଳି ଖେଳିଲେ। ତାଙ୍କ ଭିତରୁ ଗୋଟେ ବୁଢା ପୋଲିସ ବାଲା, ସିଏ କହିଲା ବିଶାଖା ସାଙ୍ଗରେ ଲୁଚକାଳି ଖେଳିବ। ଭାଇ ରାଜି ବି ହେଇଗଲା। ହଁ, ମୁଁ କିନ୍ତୁ କାନ୍ଦିଲି। ମୁଁ କାନ୍ଦିଲି, ମୁଁ ବିଶାଖାକୁ ଛାଡ଼ିଲିନି। ସେ ବା ମୋ ବିଶାଖା, ସିଏ ମୋ ବିଶାଖା, ହଁ, ସେ ମୋ ବିଶାଖା। ତମେ ମୋ ବିଶାଖା ନା? ମୋ ବିଶାଖା। ତମ ମାମାକୁ କହିଦିଅ, ସିଏ ଏଠୁ ଚାଲିଯିବେ। କହିଦିଅ, ନହେଲେ ମୁଁ ରାଗିଯିବି। ମୁଁ ରାଗିଗଲେ ମୁଁ ଛୁରୀ ନେଇକି ହାତ ଗୋଡ଼ କାଟି ପକେଇବି। ତମ ମାମା ରକ୍ତ ପିଇଯିବି। ହଁ, ମୁଁ ରକ୍ତ ପିଇଯିବି।
ପଳେଇ ଯା ବାବା, ଏକା ମୁହଁ ହେଇ ତୁ ଏଠୁ ପଳେଇ ଯା। ଆଉ ଏଠିକି ଜମା ଆସିବୁନି। ଭାବିନବୁ ତୋ କୁକର୍ମର ଫଳ ଆଜି ତୋ ଝିଅ ଭୋଗୁଛି। ପଳେଇ ଯା ଏଠୁ, ଯା।
ମୁଁ ତୋତେ ଏଠୁ ନେଇକି ଯିବି।
ନବ ନଉନ, ନିଅ ନିଅ, ଯା ନିଅ ନିଅ।
ମୁଁ ତାକୁ ଏବେ ଏଠୁ ନେଇକି ଯିବି, ନେଇକି ଯିବି ମୁଁ। ଚାଲ ମୋ ସହିତ। ଆରେ ଚାଲ।
ଯିବିନି ମୁଁ, ଜମା ଯିବିନି।
ଗଲାନି ନା, ଯିବନି ସିଏ, ଯିବନି। ଏଠିକି ଯିଏ ଥରେ ଆସେ ନା, ଆଉ ଯିବା ପାଇଁ ବାହାରେନି। ହଁ, ସବୁଦିନ ଏଇଠି ରହିଯାଏ। ହେଇ, ତମେ ଗୋଟେ କାମ କର, ତମେ ପଳେଇ ଯାଅ। ହଁ, ନହେଲେ ତମେ ବି ଏ ଜାଗା ଛାଡ଼ି ଯିବନି। ଗୋଟେ କାମ କର, ତମେ ଜଲ୍ଦି ପଳେଇ ଯାଅ, ନହେଲେ ଏଠି ରହିଯାଅ। ହଁ, ରହିଯାଅ, ରହିଯାଅ, ପଳେଇଯାଅ, ପଳେଇଯାଅ, ରହିଯାଅ, ରହିଯାଅ। ବିଶାଖା, ବିଶାଖା କୁଆଡ଼େ ଗଲା?
ଖଜୁରୀ ବଣରେ ବୁଲୁଥାନ୍ତା।
ମାନେ?
ମାନେ ଅନ୍ୟ ସବୁ ବିଜନେସ୍ ଅପେକ୍ଷା ଝିଅକୁ ବିଭିନ୍ନ ବାଟରେ ଧରି ଆଣି ବିଦେଶରେ ଚାକିରି କରେଇଦେବା ନାଁରେ ଆମେ ବିଦେଶରେ ବିକ୍ରି କରିଦେବା। ଦରକାର ପଡ଼ିଲେ ମୋ ଭଣଜା ବାହା ହେଇ ପଡ଼ି ସ୍ତ୍ରୀକୁ ବୁଲେଇ ନେବା ନାଁରେ ସିଆଡ଼େ ବିକ୍ରି କରିଦେଇ ଆସିବ। ହଁ, ବିନା ମୂଳଧନରେ ବହୁତ ଲାଭ।